ଚିନ୍ତା ବଢ଼ାଉଛି ପରିବା ଦର। 50 ଟଙ୍କା ତଳକୁ ବଜାରରେ କୌଣସି ପରିବା ମିଳିବା କଷ୍ଟ। ପୂର୍ବରୁ ବର୍ଷା ଯୋଗୁଁ ବ୍ୟାପକ ଫସଲ ହାନି ହୋଇଥିବା ବେଳେ ଦର ଆକାଶ ଛୁଆଁ। ଆଉ ଏବେ ସହଜେ କାର୍ତ୍ତିକ ମାସ, ପୋଟଳ 60, କଲରା 70, ବାଇଗଣ 40ରୁ 50, ବିନ୍ 100ରୁ 120, ଟମାଟୋ 50, ଫୁଲକୋବି ଗୋଟା 50ରୁ 55 ଟଙ୍କାରେ ବିକ୍ରି ହେଉଛି, ଯାହା ଗ୍ରାହକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। କଟକରେ କିଭଳି ରହିଛି ପରିବା ରେଟ୍ ଏବଂ ପରିବା ରେଟ୍ ଯେଭଳି ଭାବରେ ବୃଦ୍ଧି ପାଉଛି, ବ୍ୟବସାୟୀ ଗ୍ରାହକଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ କଟକରୁ ଯୋଡ଼ି ହୋଇଛନ୍ତି ଦୁବେନ୍ଦୁ ମିଶ୍ର। ଦୁବେନ୍ଦୁ ଅଛନ୍ତି ଛତ୍ରବଜାରରେ। ଦୁବେନ୍ଦୁ, ଆପଣ ଦେଖନ୍ତୁ, କେବଳ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇନାହିଁ, ଗତ କିଛି ଦିନ ଭିତରେ ଦେଖନ୍ତୁ ପରିବା ଦର ଅଚାନକ ଭାବରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ପରିବା ଦର ବୃଦ୍ଧି କେବଳ ଖାଉଟିଙ୍କ ଉପରେ ପ୍ରଭାବ ପକାଇଛି ତାହା ନୁହେଁ, ବ୍ୟବସାୟୀଙ୍କ ଉପରେ ମଧ୍ୟ ପ୍ରଭାବ ପକାଇଛି। ଆପଣ ଅଛନ୍ତି ଛତ୍ର ବଜାରରେ, ତ ପରିବା ରେଟ୍ 50 ତଳକୁ କିଛି ବି ନାହିଁ, କାହିଁକି ଦର ବୃଦ୍ଧି ହେଉଛି ଏବଂ ଦର ବୃଦ୍ଧିକୁ ନେଇକି ବ୍ୟବସାୟୀ କଣ କହୁଛନ୍ତି, ଗ୍ରାହକମାନେ କଣ କହୁଛନ୍ତି, କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ସ୍ୱାଗତିକା, ଆମେ ଯେମିତି କହିପାରିବା କାର୍ତ୍ତିକ ଆରମ୍ଭରୁ ମହଙ୍ଗା ମାଡ଼, ଯାହା ସିଧାସଳଖ ପ୍ରଭାବ ପକାଇଛି ହାଣ୍ଡିଶାଳ ଉପରେ ଆଉ ଗ୍ରାହକଙ୍କ ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। ଆମେ ଏବେ ଅଛୁ କଟକର ଛତ୍ର ବଜାରରେ। ଆପଣଙ୍କୁ ଆଗେ କଟକର ଛତ୍ର ବଜାରର ଦୃଶ୍ୟ ଦେଖାଇ ଦେଉଛି। ଇଏ ହେଉଛି କଟକର ସବୁଠାରୁ ବଡ଼ ପରିବା ମଣ୍ଡି। ଆପଣ ଯେଉଁଠି ଦେଖୁଛନ୍ତି ଦୈନିକ ହଜାର ହଜାର ଲୋକ ଏଠିକି ଆସିଥାନ୍ତି ପରିବା ନେବା ପାଇଁ ଏବଂ ବ୍ୟବସାୟୀମାନେ ମଧ୍ୟ ସେଇ ଢଙ୍ଗରେ ବ୍ୟବସାୟ କରିଥାନ୍ତି। କିନ୍ତୁ ଗତ କିଛି ଦିନ ହେବ ଆମେ ଦେଖୁଛୁ ପେଟ୍ରୋଲ, ଡିଜେଲ, ତେଲ ଦର ବୃଦ୍ଧି ସାଙ୍ଗକୁ ପରିବାର ଦର, ତା ସହିତ ପିଆଜର ଦର ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ଆମେ ଆଉ କିଛି ଦୃଶ୍ୟ ଦେଖିବା ଆଗରୁ ଜଣେ ଗ୍ରାହକ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଗେ ଟିକେ କଥା ହେଇଯିବା। ଆଜ୍ଞା, ଆପଣ ଆସିଥିଲେ ପରିବା କିଣିବା ପାଇଁ, କ'ଣ ପରିବା କିଣିଲେ ଆଉ ପରିବାର ଦର କ'ଣ ଦେଖୁଛନ୍ତି?
ପରିବା ଆଜ୍ଞା ସବୁ ଡବଲ ରେଟ୍ ପ୍ରାୟ ଅଛି। ବହୁତ ମହଙ୍ଗା ପରିବା ବର୍ତ୍ତମାନ ଆଜି ଅଛି। କାକୁଡ଼ି କିଲୋ 100 ଟଙ୍କା, ଜହ୍ନି କିଲୋ 60 ଟଙ୍କା, ଟମାଟୋ କିଲୋ 60 ଟଙ୍କା, ଏମିତି ରେଟ୍ ଆଜ୍ଞା। ଆମେ ଯେଉଁଠି କିଲୋ ନେବା କଥା ଅଧେ ଅଧେ କିଲୋ ନେଇକି ବର୍ତ୍ତମାନ ଯାଉଛୁ। ଆଉ ମୁଁ 700 ଟଙ୍କା ନେଇକି ଆସିଥିଲି ପରିବା କିଣିବା ପାଇଁ ଆଜ୍ଞା, ଅଣ୍ଟିଲା ନାହିଁ, ଆଉ କିଛି ପରିବା ରହିଗଲା। ପୁଣି 200 ଟଙ୍କା ବାକି ଧାର କଲି ସେ ଗୋଟେ ମୋର ଭାଇଠାରୁ, ପୁଣି ପରିବା ନେଇ ଯାଉଛି। ଏମିତି ଆଜ୍ଞା ରେଟ୍। ଆଉ ସାଧାରଣ କାର୍ତ୍ତିକ ମାସ ଆରମ୍ଭ ହଉ ବହୁତ ବାଧୁଛି ଆଜ୍ଞା। କାର୍ତ୍ତିକ ମାସ ଆରମ୍ଭ ହଉ ଯଦି ଏମିତି ରେଟ୍ ହେଲାଣି, ଆଉ କାର୍ତ୍ତିକ ମାସ ଅଛି, ଆଉ କେତେ କ'ଣ ରେଟ୍ ହେବ ଆପଣ ମାନେ କଳ୍ପନା କରନ୍ତୁ।
ନିହାତି ଭାବରେ କାର୍ତ୍ତିକ ଆରମ୍ଭରୁ ଏଇ ରେଟ୍ ବର୍ତ୍ତମାନ ଗ୍ରାହକଙ୍କୁ ବେଶ ବାଧୁଛି। ଆଉ ଆପଣ ସେ ଯେମିତି କହୁଥିଲେ, 700 ଟଙ୍କାର ପରିବା ନେଇକି ଆସିଥିଲେ ପରିବା ନେବା ପାଇଁ, ବ୍ୟାଗ୍ ମଧ୍ୟ ପୁରିଲାନି, ବ୍ୟାଗ୍ ତଳେ ବର୍ତ୍ତମାନ ପଡ଼ିଛି। ତେଣୁ ଅନୁମାନ କରନ୍ତୁ କେଉଁଭଳି ଢଙ୍ଗରେ ଏଠି ପରିବାର ରେଟ୍ ଅଛି। ଆପଣ ଯେମିତି କହିବେ, ବାଇଗଣ 40ରୁ 50, କୋବି ଫୁଲକୋବି ଗୋଟେ 50ରୁ 60, ଟମାଟୋ 50ରୁ 60, ବିନ୍ସ 90ରୁ 100, 120 ପର୍ଯ୍ୟନ୍ତ ଏମିତି ବିକ୍ରି ହେଉଛି। କାହିଁକି ଦର ବୃଦ୍ଧି ଘଟୁଛି ଏ ସମ୍ପର୍କରେ ଟିକେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଦେବେନ୍ଦ୍ରନାଥ ସାହୁ। ତାଙ୍କ ସହିତ ଆଜ୍ଞା, କ'ଣ କାର୍ତ୍ତିକ ମାସ ଆରମ୍ଭ ହେଇଗଲା, ପୁଣି ଦର ବୃଦ୍ଧି, ଏ କ'ଣ ଗ୍ରାହକମାନଙ୍କର ଅଣ୍ଟାକୁ ଭାଙ୍ଗିଦେଲାଣି, କାହିଁକି ଦର ବୃଦ୍ଧି ହେଉଛି?
ମାନେ ଏଇ ଯେଉଁ ଦରଟା ବୃଦ୍ଧି ହେଉଛି, ଜେନେରାଲି କାର୍ତ୍ତିକ ମାସରେ ତ ପରିବାର ଟିକେ ଚାହିଦା ବେଶୀ ଥାଏ, କିନ୍ତୁ ଏଇ ମାନେ କାର୍ତ୍ତିକ ମାସ ପୂର୍ବରୁ 10-12 ଦିନ ହେବ ଯେଉଁଭଳି ଭାବରେ ବର୍ଷା ହେଇଛି, ଅସ୍ୱାଭାବିକ ବର୍ଷା, ଏତେ ବର୍ଷା ଯାହାକି ଆମ ଓଡ଼ିଶାର ଯେଉଁ ଧରନ୍ତୁ ଅନୁଗୁଳ ହେଲା, ବରଗଡ଼ ହେଲା, ଏପଟେ କୋରାପୁଟ, ଏପଟେ କେନ୍ଦୁଝର, ଏପଟେ ପୁରୀ, ଆଠଗଡ଼, ବାଙ୍କି, ଆମ ବଳେଶ ମଜା, ଏଇସବୁ ଜାଗାରେ ବର୍ଷା ହେଇ ସବୁ ନଷ୍ଟ ହେଇଛି। ଆମ ଏଇଟା ଓଡ଼ିଶା ଭିତର, ଆଉ ଓଡ଼ିଶା ବାହାରୁ ମଧ୍ୟ ଆସେ ପରିବା। ଗୋଟା ବେଙ୍ଗଲ ଆସେ, ଆମର ବିହାରରୁ ଆସେ, ତାପରେ ଆନ୍ଧ୍ରରୁ ଆସେ, ବାଙ୍ଗାଲୋରରୁ ଆସେ, ନାସିକରୁ, ଏସବୁ ଯେଉଁ ଆସେ, ସେଠି ମଧ୍ୟ ବର୍ଷା ହିଁ ନଷ୍ଟ ହେଇଯାଇଛି। ଯାହାକି ଦେଖୁନାହାନ୍ତି ପିଆଜ ଦର କହିଲେ, ପିଆଜ ନାସିକରେ ବି ବର୍ଷା, ଏଠି ଆନ୍ଧ୍ର କର୍ଣ୍ଣରେ ବର୍ଷା, ଏତେ ବର୍ଷା ନଷ୍ଟ ହେଇଛି ପରିବା।
ଦର ନିୟନ୍ତ୍ରଣ କରିବା ପାଇଁ କିଛି ଆପଣଙ୍କ ବ୍ୟବସାୟୀ ସଂଘ ତରଫରୁ ହଉ ବା ପ୍ରଶାସନିକ ସ୍ତରରୁ ହଉ କିଛି ଉଦ୍ୟମ କରାଗଲାଣି କି? ଦରକୁ ନିୟନ୍ତ୍ରଣ କେମିତି କରାଯାଇପାରିବ? ଯେହେତୁ ଏତେ ଦର ବଢୁଛି, ଖାଉଟିଙ୍କର ଅଣ୍ଟା ବର୍ତ୍ତମାନ ଭାଙ୍ଗିଦେଲାଣି ବା ଚିନ୍ତା ସେମାନଙ୍କର ବଢ଼ିଯାଉଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଆପଣ କିଛି ବ୍ୟବସ୍ଥା କରୁଛନ୍ତି?
ଦେଖନ୍ତୁ, ଏଇ ତ ସମସ୍ତଙ୍କୁ ବାଧୁଛି, ଖାଲି ଖାଉଟିକି ନୁହଁ, ଯେଉଁ ବ୍ୟବସାୟୀ ଯେଉଁମାନେ କରୁଛନ୍ତି ତାଙ୍କୁ ମଧ୍ୟ, କାହିଁକିନା ଏତେ ଦର ସେଠି ବଢୁଛି ପଏଣ୍ଟରେ, କାହିଁକିନା ଏଇଟା ସବୁଆଡ଼େ ଯେଉଁଠି ପଏଣ୍ଟରେ ବଢ଼ିଲା ମାନେ ସେଠି ବଢ଼ିଲେ ସେଠୁ ଏଠିକି ଆସିଲେ ବିକ୍ରି ହେବ, ତେଣୁ ସେଠିକା ଉପରେ ନିର୍ଭର କରୁଛି। ତେଣୁ ସେଠି ଯଦି ନ ଆସିବ ଏଠି ପାଇବେନି। ସେଇ ହିସାବରେ ଏଇଟା ଦର ନିୟନ୍ତ୍ରଣ ଅଟୋମେଟିକ୍ ହୁଏ। ଧରନ୍ତୁ ଅତ୍ୟଧିକ ଯଦି ଜିନିଷ ଆସିବ, ପରିବା ଆସିବ, ତ ମନକୁ ମନ କମିଯାଏ।
ଆଚ୍ଛା, ସେଠି ଯେଉଁ ରହିଛି ଚାଷୀମାନେ ବି ବହୁତ ଧରନ୍ତୁ ଲସ୍ ଧୋଇ ହେଇଗଲା ପରେ ତାଙ୍କର ବି ଲସ୍ ହେଉଛି। ଆଉ ଯେତିକି ରହିଲେ ସେଠି ଡିମାଣ୍ଡଟା ବଢ଼ୁଛି।
ନିଶ୍ଚିତ ଭାବରେ ପରିବା ଦରରେ ଅଚାନକ ବୃଦ୍ଧି ପାଇବା ଫଳରେ ଏହା ସିଧାସଳଖ ସାଧାରଣ ଲୋକଙ୍କ ପକେଟ ଉପରେ ମଧ୍ୟ ମାଡ଼ କରିଛି ଏବଂ କେବଳ ଦେଖିବା କି ଖାଉଟି ନୁହେଁ, ବ୍ୟବସାୟୀଙ୍କ ଉପରେ ମଧ୍ୟ ପ୍ରଭାବ ପଡୁଛି। ଏବଂ ନିଶ୍ଚିତ ଭାବରେ କାହିଁକି ଦର ବଢୁଛି କାହା ପାଖରେ ସେମିତି ଉତ୍ତର ନାହିଁ, କିନ୍ତୁ କାର୍ତ୍ତିକ ମାସ ପାଇଁ ପରିବା ଦର ବୃଦ୍ଧିକୁ ନେଇ ସମସ୍ତେ ଗୋଟେ ଚିନ୍ତାରେ ପଡ଼ିଯାଇଛନ୍ତି। ଧନ୍ୟବାଦ ଦିବ୍ୟେନ୍ଦୁ ଆପଣଙ୍କ ସମସ୍ତ ସୂଚନା ପାଇଁ।